ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସିମୁଳିଆ ବ୍ଲକ ସଭାକକ୍ଷରେ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ 22ଟି ପଞ୍ଚାୟତରୁ ବରିଷ୍ଠ ନାଗରିକମାନେ ଆସିଥିଲେ। ଏଥିସହିତ ସେମାନଙ୍କ ମଧ୍ୟରେ କଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇ ସେମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ଭଦ୍ରକରୁ ଆସିଥିବା ତିନି ଜଣ ଡକ୍ଟର ସେମାନଙ୍କୁ ମାଗଣାରେ ଚିକିତ୍ସା କରି ମେଡିସିନ ଯୋଗାଇ ଦିଆଯାଇଥିଲା। ଏଥିରେ ସଭାପତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥିମାନେ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ, ଧୂପ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଏ ବର୍ଷ ଆନ୍ତର୍ଜାତିକ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପ୍ରତି ବ୍ଲକରେ ପାଳନ କରାଯାଉଛି। ସିମୁଳିଆରେ ମଧ୍ୟ ଅନୁରୂପ ଭାବରେ ପାଳନ କରାଯାଉଛି। ବୟସ୍କ ଲୋକମାନଙ୍କ ଭିତରେ ଗୋଟେ ସାଂସ୍କୃତିକ ଚେତନାର ଜାଗରଣ ପାଇଁ ଏଠି ମଧ୍ୟ ପ୍ରୟାସ କରାଯାଇଛି। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କୁଇଜ୍, ବିଭିନ୍ନ ପ୍ରକାର ବାଦ୍ୟ, ସଙ୍ଗୀତ ପରିବେଷଣ, ପରସ୍ପର ଭିତରେ ନିଜର ପରିଚୟ ପ୍ରଦାନ ଏବଂ ସେମାନଙ୍କର ଜୀବନ ଲକ୍ଷ୍ୟ ବା ଅନୁଭୂତି ବର୍ଣ୍ଣନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବରିଷ୍ଠ ନାଗରିକ ତାଙ୍କ ନିଜକୁ ଭଲ ଭାବରେ ଚିହ୍ନନ୍ତୁ ଏବଂ ତାଙ୍କ ପରିଚୟ ଅନ୍ୟମାନଙ୍କର ପ୍ରଦାନ କରନ୍ତୁ। ବରିଷ୍ଠ ନାଗରିକମାନେ ଯେ ଅସହାୟ, ଅକ୍ଷମ, ଅସମର୍ଥ ଏଭଳି ଭାବନା କାହା ମନରେ ଉଦ୍ରେକ ନ ହେଉ, ସେଥିପାଇଁ ଆମେ ମଧ୍ୟ ତାଙ୍କୁ ନିରୋଗ ରଖିବା ପାଇଁ ମଧ୍ୟ ଯୋଗ ଆୟୋଜନ କରାଯାଇଛି। ଯୋଗ କେମିତି କରିପାରିବେ, ଡାକ୍ତରଙ୍କୁ ମଧ୍ୟ ଅନୁରୋଧ କରାଯାଇ ସେମାନେ ଚେକଅପ୍ କରୁଛନ୍ତି, ତାଙ୍କର ବଡି, ତାଙ୍କ ଶରୀରରେ କ'ଣ ରୋଗ ଅଛି ବୈରାଗ ତାକୁ ଦେଖୁଛନ୍ତି। ଆମେ ଗୋଟେ ସୁସ୍ଥ ଭାରତ ପାଇଁ ସୁସ୍ଥ ବରିଷ୍ଠ ନାଗରିକମାନଙ୍କର ସୁସ୍ଥ ମସ୍ତିଷ୍କର ଆବଶ୍ୟକତା ଅଛି, ସେମାନଙ୍କ ପରାମର୍ଶ ଆବଶ୍ୟକତା ଅଛି। ସେଥିପାଇଁ ଆମେ ଏହି ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରୁଛୁ। ସିମୁଳିଆରେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରାଯାଇ ତାହା ପାଳନ କରାଯାଉଛି।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।